ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର କାର୍ଯ୍ୟପୁସ୍ତିକା ବହିର ଯେଉଁ ଭାଷା କାର୍ଯ୍ୟ ପୁସ୍ତିକା ବହି ଅଛି, ତାହାର ଶେଷ ସପ୍ତାହ 21, ପାଠ 121ରୁ ପାଠ 125 ଯାଏ। ତ ପାଠ 121ରେ ଦିଆହେଇଛି ଦେଖ, ଝିଣ୍ଟିକା ଗୋଡ଼ରେ କଣ୍ଟା। ଝିଣ୍ଟିକା ଗୋଡ଼ରେ କଣ୍ଟା। ପଢ଼। ଝିଣ୍ଟିକାଟିଏ ଘାସ ଉପରେ ଡେଇଁ ଡେଇଁ ବୁଲୁଥାଏ। ହଠାତ୍ କଣ୍ଟାଟିଏ ବାଜି ତା ଗୋଡ଼ରେ ଆଘାତ ଲାଗିଲା। ତାକୁ ଭାରି କଷ୍ଟ ହେଲା। ସେ ରଡ଼ି ଛାଡ଼ି କାନ୍ଦିଲା। ଝିଣ୍ଟିକାର ରଡ଼ି ଶୁଣି ପ୍ରଜାପତିଟି ଆସିଲା। ଝିଣ୍ଟିକାର କଷ୍ଟ ଦେଖି ସେ ସହିପାରିଲାନି। ସେ କିଛି ଫୁଲ ରସ ଆଣିଲା, ଝିଣ୍ଟିକାର କ୍ଷତରେ ଲଗାଇଦେଲା। ଝିଣ୍ଟିକାର କଷ୍ଟ ଦୂର ହେଲା। ସେହି ଦିନଠାରୁ ଝିଣ୍ଟିକା ଓ ପ୍ରଜାପତି ସାଙ୍ଗ ହେଲେ। ତାପରେ ଅଛି 2 ନମ୍ବରରେ ଉତ୍ତର, ସରି, କୁହ ଲେଖ। କ, ଝିଣ୍ଟିକାର ଗୋଡ଼ରେ କ'ଣ ବାଜି ଆଘାତ ଲାଗିଲା? ଉତ୍ତର, ଝିଣ୍ଟିକାର ଗୋଡ଼ରେ କଣ୍ଟା ବାଜି ଆଘାତ ଲାଗିଲା। ତାପରେ ଖ, ଝିଣ୍ଟିକାର କାନ୍ଦ ଶୁଣି କିଏ ଆସିଲା? ଉତ୍ତର, ଝିଣ୍ଟିକାର କାନ୍ଦ ଶୁଣି ପ୍ରଜାପତିଟିଏ ଆସିଲା। ଗ, ଝିଣ୍ଟିକାର କ୍ଷତରେ କିଏ ଫୁଲରସ ଆଣି ଲଗେଇଲା? ଉତ୍ତର, ଝିଣ୍ଟିକାର କ୍ଷତରେ ପ୍ରଜାପତି ଫୁଲରସ ଆଣି ଲଗେଇଦେଲା। ତାପରେ ଘ, ତୁମ ସାଙ୍ଗକୁ ଆଘାତ ଲାଗିଲେ ତୁମେ କ'ଣ କର? ଲେଖିବ। ତୁମ ସାଙ୍ଗକୁ ଆଘାତ ଲାଗିଲେ ତୁମେ କ'ଣ ସବୁ କରୁଛ, ଏଠି ଲେଖିବ। ତାପରେ 3ରେ ଦିଆହେଇଛି ପଢ଼। ଜାଲରେ ମାଛଟିଏ ପଡ଼ିଲା। ମାଛ ବିକଳରେ ଛଟପଟ ହେଉଥାଏ। ମାଛକୁ ଦେଖି ଛବି ମନରେ କଷ୍ଟ ହେଲା। ଛବି ମାଛକୁ ପାଣିରେ ଛାଡ଼ିଦେଲା। ମାଛଟି ଛାତି ଫୁଲେଇ ଖୁସିରେ ପାଣି ଛାଟି ଚାଲିଗଲା। ତାପରେ ପାଠ 122। 1ରେ ଦିଆହେଇଛି ଚିତ୍ର ଦେଖି ଖାଲି ଜାଗା ପୂରଣ କର। ପୋଷ୍ଟକାର୍ଡ଼, ଏଇଟା ହେଉଛି ମୁଠା, ଏଇଟା ହେଉଛି ଓଠ, ଏଇଟା ବାମ୍ଫ। ତାପରେ 2 ନମ୍ବରରେ ଦିଆହେଇଛି ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ। ଯେମିତି ପକ୍ଷୀ, ତାପରେ ରାକ୍ଷୀ, ବୈଶାଖ, ଦେହ ରକ୍ଷୀ। ତାପରେ 3 ନମ୍ବରରେ ଦିଆହେଇଛି ଗୋଲେଇ ଦୁଇଟି ଭିତରୁ ଏକାପରି ଶୁଭୁଥିବା ଶବ୍ଦକୁ ଟାଣି ଟାଣି ଯୋଡ଼। ଯେପରି ଏଠି ଦେଖ, ସନ୍ତୁଷ୍ଟ ସହିତ ବଶିଷ୍ଠ ଦିଆହେଇଛି, ସେମିତି ଗର୍ଜନ ସହିତ ହେବ ଅର୍ଜନ, ଅଷ୍ଟ ସହିତ ହେବ ଷଷ୍ଠ, ଗୋଷ୍ଠ ସହିତ ହେବ, ସରି, ଭୁଲ କହିଦେଲି, ସନ୍ତୁଷ୍ଟ ସହିତ ହେବ ବଶିଷ୍ଠ, ତାପରେ ବାଷ୍ପ ସହିତ ହେବ ପୁଷ୍ପ, ବୃଷ୍ଟି ସହିତ ହେବ ସୃଷ୍ଟି, ତାପରେ ଅଷ୍ଟ ସହିତ ହେବ କଷ୍ଟ ହେଲା, ଗୋଷ୍ଠ ସହିତ ହେବ ଷଷ୍ଠ, ଦୁଷ୍ଟ ସହିତ ହେବ ତୁଷ୍ଟ, ଗର୍ଜନ ସହିତ ହେବ ଅର୍ଜନ। ଦେଖ, ମୁଁ ଗାରେଇ ଦେଇଥିଲି, ତମେମାନେ ଏଇଟା ଦେଖିକି ଗାରେଇ ନିଅ। ତାପରେ 4, ଅଷ୍ଟମୀ ଦୁଷ୍ଟାମୀ, ବଳିଷ୍ଠ କନିଷ୍ଠ, ଶ୍ରେଷ୍ଠ ଜ୍ୟେଷ୍ଠ, ଅନିଷ୍ଟ ଯଥେଷ୍ଟ, ପୁଷ୍ଟିସାର କଷ୍ଟକର। ତାପରେ ପାଠ 23। ପାଠ 123ରେ ଦିଆହେଇଛି ମାଇ କରିଥିଲେ ମିଠା। ପଢ଼ ଦିଆହେଇଛି, ପଢ଼ିବ। ଶର୍ମିଷ୍ଠାର ମାମୁଁ ଘର କୋରାପୁଟରେ। ସେ ମା ସହ ରେଳରେ ବସି କୋରାପୁଟ ଗଲା। ଷ୍ଟେସନକୁ ମାମୁଁ ଆସିଥିଲେ। ସେମାନେ ମାମୁଁଙ୍କ ସହିତ ଘରକୁ ଗଲେ। ମାଇ ବହୁତ ପ୍ରକାର ମିଷ୍ଟାନ୍ନ ତିଆରି କରିଥିଲେ। ସେମାନେ ଖୁସିରେ ଖାଇଲେ। ମାମୁଁଙ୍କ ପୁଅ ଶୁଭମ ସହ ବଗିଚା ଭିତରକୁ ଗଲେ। ବଗିଚାରେ ମାମୁଁ ଗଛ ଲଗାଉଥିଲେ। ଶର୍ମିଷ୍ଠା ମାମୁଁଙ୍କୁ କାମରେ ସାହାଯ୍ୟ କଲା। ତାପରେ 2 ନମ୍ବରରେ ଦେଖ ଦିଆହେଇଛି କୁହ ଲେଖ। କ, ଶର୍ମିଷ୍ଠାର ମାମୁଁ ଘର କେଉଁଠି? ଉତ୍ତର, ଶର୍ମିଷ୍ଠାର ମାମୁଁ ଘର କୋରାପୁଟରେ। ଖ, ଶର୍ମିଷ୍ଠା କେଉଁଥିରେ ବସି ମାମୁଁ ଘରକୁ ଗଲେ? ଉତ୍ତର, ଶର୍ମିଷ୍ଠା ରେଳଗାଡ଼ିରେ ବସି ମାମୁଁ ଘରକୁ ଗଲା। ଗ, ମାମୁଁଙ୍କ ପୁଅର ନାମ କ'ଣ? ଉତ୍ତର, ମାମୁଁଙ୍କ ପୁଅର ନାମ ଶୁଭମ। ତାପରେ ଘ, ତୁମେ ମାମୁଁ ଘରକୁ କେଉଁଥିରେ ଯାଅ? ଲେଖିବ, ସାଇକେଲ ବା ମୋଟର ସାଇକେଲ ବା ବସ୍ ବା କାର୍, ଯେଉଁଥିରେ ଯାଉଛ ଲେଖିବ। ତାପରେ 3, ଆଲୋକ ଚାଲି ଚାଲି ହାଲିଆ ହୋଇପଡ଼ିଥାଏ। ତାକୁ ଭୋକ ଲାଗୁଥାଏ। ବାଟରେ ସେ ଆମ୍ବ ଗଛଟିଏ ଦେଖିଲା। ପାଚିଲା ଆମ୍ବ ଦେଖି ଖାଇବାକୁ ମନ କଲା। ଆଲୋକର ମନ କଥା ଆମ୍ବ ଗଛ ବୁଝିପାରିଲା। ଧଡ଼ କରି ଆମ୍ବ ଝଡ଼ିଲା। ଆଲୋକ ଆମ୍ବ ଖାଇ ଖୁସି ହେଲା। ତାପରେ ପାଠ 124। 1, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ। ଯେପରି କଷ୍ଟ ହେଲା, ଯେପରି କଷ୍ଟ, ସରି, ଯେପରି କଷ୍ଟ, ତାପରେ ଷଷ୍ଠ, ଏଠି ଦେଖ ଷଷ୍ଠ ଲେଖା ହେଇଛି, ଏଠି କଷ୍ଟ, ତାପରେ ଶିଷ୍ଠ, ଶିଷ୍ଟ ଲେଖା ହେଇଛି, ତାପରେ ଶ୍ରେଷ୍ଠ, ଶ୍ରେଷ୍ଠ ଲେଖା ହେଇଛି, ତାପରେ ନଷ୍ଟ, ନଷ୍ଟ ଲେଖିଦେଇଛି। ଦେଖ।
ତାପରେ 2 ନମ୍ବର, ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ି ଠିକ୍ ଶବ୍ଦ ଲେଖ। ଏଇଟା ଅସଜଡ଼ା ହେଇଛି, ସଜାଡ଼ିକି ଲେଖିବ ନିଷ୍ଠା, ଏଇଟା ହେବ ଚେଷ୍ଟା, ଏଇଟା ହେବ ପରସ୍ପର, ସଜାଡ଼ିକି ଲେଖିଲେ ହେଲା। ଏଇଟା ପୁଷ୍ଟିସାର ହେବ, ସଜାଡ଼ିକି ଲେଖିଲେ। ଏଇଟା ସଜାଡ଼ିକି ଲେଖିଲେ ସମଷ୍ଟି, ଏଇଟା ନିଷ୍ଫଳ। ତାପରେ 3 ପଢ଼। ମଧୁର କୋମଳ ବଚନ କହି ତୋଷିବ ଜନମନ, ନ ହୋଇ ନିଷ୍ଠୁର ଦୟାଳୁ, ନ ହୋଇ ନିଷ୍ଠୁର ଦୟାଳୁ ହୋଇ ହସି ହସେଇବା କଷ୍ଟ ନ ଦେଇ। ଦେଖ, ମଧୁର କୋମଳ ବଚନ କହି, ଭଲ କଥା କହିକି, କହି ତୋଷିବ ଜନମନ, ନ ହୋଇ ନିଷ୍ଠୁର ଦୟାଳୁ ହୋଇ, ନ ହୋଇ ନିଷ୍ଠୁର, ନିଷ୍ଠୁର ନ ହୋଇ ଦୟାଳୁ ହୋଇ ହସି ହସେଇବ କଷ୍ଟ ନ ଦେଇ। ତାପରେ ପଢ଼, 4 ନମ୍ବର ଦିଆଯାଇଛି, ପଢ଼, ଦେଖି ଦେଖି ଲେଖ। ଅଳ୍ପ ଗଳ୍ପ, ଏଇଟା ଏଠି ଲେଖିବ ଅଳ୍ପ, ଏଠି ଲେଖିବ ଗଳ୍ପ। ତାପରେ ସମଷ୍ଟି, ଏଠି ସମଷ୍ଟି ଲେଖିବ, ଏଠି ସନ୍ତୁଷ୍ଟି ଲେଖା ହେଇଛି, ସନ୍ତୁଷ୍ଟି ଲେଖିବ। ତାପରେ ପୁଷ୍ପାଞ୍ଜଳି, ଏଠି ପୁଷ୍ପାଞ୍ଜଳି ଲେଖିବ, ଏଇଟା ଗୀତାଞ୍ଜଳି ଲେଖା ହେଇଛି, ଗୀତାଞ୍ଜଳି ଲେଖିବ। ନିଷ୍ପତ୍ତି, ନିଷ୍ପତ୍ତି ଲେଖିବ, ଏଠି ଆପତ୍ତି ଲେଖା ହେଇଛି, ଆପତ୍ତି ଲେଖିବ। ଦେଖି ଦେଖିକି ଲେଖିଦେବ। ତାପରେ କଳ୍ପନା, ଏଠି କଳ୍ପନା ଲେଖିଦେବ, ଜଳ୍ପନା, ଜଳ୍ପନା ଲେଖିଦେବ ତଳେ, ହେଲା। ଦେଖିବ ଆଉ ଲେଖିବ ଆଉ ପଢ଼ିବ। ତାପରେ ପାଠ 125 ପୁନରାଲୋଚନା। ଛେଳି ରଢ଼ିଲା ମ୍ୟା ମ୍ୟା, ଛେଳି ରଢ଼ିଲା ମ୍ୟା ମ୍ୟା। ତାପରେ ଦେଖ, ପଢ଼ ଦିଆହେଇଛି। ପୁଷ୍ପପୁର ଗାଁରେ କୃଷକଟିଏ ରହେ। କୃଷକ ମାନେ ହେଉଛି ଚାଷୀ, ଯିଏ ଚାଷ କରନ୍ତି ତାଙ୍କୁ କୁହାଯାଏ କୃଷକ। ସେ ଗୋଟିଏ ଛେଳି ରଖିଥିଲା। ଘରେ ଥରେ ପାଖ ଜଙ୍ଗଲରୁ ବିଲୁଆଟି ଆସି ତାଙ୍କ ବାଡ଼ିରେ ଲୁଚି ରହିଲା। ଛେଳିକୁ ଦେଖି ତାକୁ ଖାଇବାକୁ ଆସିଲା। ଛେଳି ମ୍ୟା ମ୍ୟା କରି ରଡ଼ି ଛାଡ଼ିଲା। ଛେଳିର ରଡ଼ି ଶୁଣି କୃଷକଟି ଠେଙ୍ଗା ଧରି ଆସିଲା। ଦୁଷ୍ଟ ବିଲୁଆ ଡରିଯାଇ ଧାଇଁ ପଳେଇଲା। ତାପରେ ଦିଆହେଇଛି ଦେଖ ପିଲାମାନେ, କୁହ ଲେଖ। କୃଷକ କେଉଁ ଗାଁରେ ରହେ? ଏଠି ଦେଖ ଦିଆହେଇଛି, କୃଷକ ଲେଖିବ 1 ନମ୍ବର, ସରି, 2ର କରେ ଲେଖିବ, କୃଷକ ପୁଷ୍ପପୁର ଗାଁରେ ରହେ। ବୁଝିହେଲା? ତାପରେ ଖ ନମ୍ବରରେ ଦିଆହେଇଛି, ବିଲୁଆ କାହାକୁ ଖାଇବାକୁ ମନ କଲା? ଉତ୍ତର ଲେଖିବ, ବିଲୁଆ ଛେଳିକୁ ଖାଇବାକୁ ମନ କଲା। ବୁଝିହେଲା? ତାପରେ ଗ, ଛେଳିକୁ ବିଲୁଆ କାହିଁକି ଖାଇପାରିଲା ନାହିଁ? ଉତ୍ତର ଲେଖିବ, ବିଲୁଆ ଯେତେବେଳେ ଛେଳିକୁ ଖାଇବାକୁ ଆସିଲା, ଛେଳି ଦେଖି ମ୍ୟା ମ୍ୟା କଲା। ତ ମ୍ୟା ମ୍ୟା କରିବାରୁ ତାଙ୍କ ମାଲିକ ବା କୃଷକଟିଏ ଠେଙ୍ଗା ଧରି ଆସିବାରୁ ବିଲୁଆ ଛେଳିକୁ ଖାଇପାରିଲା ନାହିଁ। ତାପରେ ଘ, ତୁମେ ଛେଳି ଜାଗାରେ ଥିଲେ କ'ଣ କରିଥାନ୍ତ? ତମେ ବି ତମ ମାଲିକକୁ ଡାକିଥାନ୍ତ ନା, ନା ଆଉ କ'ଣ କରିଥାନ୍ତ? ଯଦି କିଛି କରିଥାନ୍ତ ଏଠି ଲେଖିଦେବ। ତାପରେ 3 ନମ୍ବର ପଢ଼। ରହିବା ସଦା ଶାନ୍ତଶିଷ୍ଟ, ନ ଦେବା କାହା ମନେ କଷ୍ଟ, ହୋଇଲେ ଆମେ ସର୍ବନିଷ୍ଠ, ସବୁ କାମରେ ହେବା ଶ୍ରେଷ୍ଠ। କ'ଣ? ରହିବା ସଦା ଶାନ୍ତଶିଷ୍ଟ, ନ ଦେବା କାହା ମନେ କଷ୍ଟ, ହୋଇଲେ ଆମେ କର୍ମନିଷ୍ଠ, ସବୁ କାମରେ ହେବା ଶ୍ରେଷ୍ଠ। ରହିବା ସଦା ଶାନ୍ତଶିଷ୍ଟ ମାନେ କାହା ସହିତ ଲଢ଼େଇ କରିବ ନାହିଁ, କାହା ସହିତ କଳି କଜିଆ କରିବ ନାହିଁ, ଶୃଙ୍ଖଳ ଭାବରେ ଜୀବନଯାପନ କରିବା। ନ ଦେବା କାହା ମନେ କଷ୍ଟ, କାହା ମନରେ କଷ୍ଟ ଦେବ ନାହିଁ ଜାଣି ଶୁଣିକି। କାହା ମନରେ ତୁମେ ଯଦି ଜାଣିଛ ମୁଁ ଏଇ କଥା କହିଲେ ସେ କଷ୍ଟ ପାଇବ ବା ମୁଁ ଏଇ କାର୍ଯ୍ୟ କରିଲେ ସେ ମାନେ ସାମ୍ନାବାଲା କଷ୍ଟ ପାଇବ, ତୁମେ ତାହା କରିବନି ବା କହିବନି, କାହା ମନରେ କଷ୍ଟ ଦେବନି। ହୋଇଲେ ଆମେ କର୍ମନିଷ୍ଠ, କର୍ମନିଷ୍ଠ ମାନେ ସବୁବେଳେ ସଦାବେଳେ ଯଦି ଆମେ କର୍ମରେ ମାନେ କର୍ମ କରି ଚାଲିବା, ସବୁ କାମରେ ହେବା ଶ୍ରେଷ୍ଠ। ଯେମିତି ଏବେ ତୁମର ହେଉଛି ପାଠ ପଢ଼ିବା ସମୟ, ତୁମେ ଯଦି ପାଠ ପଢ଼ିବ, ଖେଳିବା ସମୟରେ ଖେଳିବ, ପାଠ ପଢ଼ିବା ସମୟରେ ପାଠ ପଢ଼ିବ। ଯଦି ତୁମେ ପଢ଼ିବା ସମୟରେ ବି ଖେଳିବ, ଯଦି ଠିକ୍ସେ ନ ପଢ଼ିବ, ତୁମେ କ'ଣ ଭଲ ମାର୍କ ଆଣିପାରିବ ପିଲାମାନେ? ପରୀକ୍ଷାରେ ଆଣିପାରିବନି ନା। ତ ହୋଇଲେ ଆମେ କର୍ମନିଷ୍ଠ, ଆମେ ଯଦି କାର୍ଯ୍ୟ କରିବା, ସବୁ କାମରେ ହେବା ଶ୍ରେଷ୍ଠ, ଆମେ ଦିନେ ସଫଳ ହେବା। ହେବା ନା ନାହିଁ? ହେବା। ତ ପିଲେ, ଏତିକିରେ ସରିଲା ତୁମର 121ରୁ 125 ଯାଏ ପାଠ, 121ରୁ ପାଠ 125। ତ ପିଲେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଏଇଟା ଥିଲା ତୁମର, ମୁଁ ପାଠ 1ରୁ ପାଠ 125 ଯାଏ ତୁମକୁ ଦେଇଛି। ଏଇଟା ଗୋଟେ ପ୍ଲେ ଲିଷ୍ଟ ଅଛି, ଦେଖିବ, କ୍ଲାସ୍ 2 କାର୍ଯ୍ୟ ପୁସ୍ତିକା, କାର୍ଯ୍ୟ ପୁସ୍ତିକା ଭାଷା ଅଛି ବୋଧେ। ମୁଁ ପ୍ଲେ ଲିଷ୍ଟ କରିଦେଇଛି, ତୁମେ ତାହିଁରେ ଦେଖିବ ସବୁ 1ରୁ, ପାଠ 1ରୁ 125 ଯାଏ ଅଛି, ସେଇଠି ପାଇଯିବ। ତ ପିଲେ, ଏତିକିରେ ରହିଲା। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Thanks for watching.